ନୟାଗଡ଼ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଜମାକାରୀଙ୍କ ଗଣ ସତ୍ୟାଗ୍ରହ। ଆଜି ନୟାଗଡ଼ ଜିଲ୍ଲାର ଶତାଧିକ କମ୍ପାନୀର କ୍ଷତିଗ୍ରସ୍ତ ଜମାକାରୀ ଆର୍ଥିକ ସଂସ୍ଥାମାନଙ୍କ ଦ୍ୱାରା କ୍ଷତିଗ୍ରସ୍ତ ମିଳିତ ମଞ୍ଚର ନୟାଗଡ଼ ଜିଲ୍ଲା ସଭାପତି ଚଣ୍ଡାଳ ପ୍ରଧାନଙ୍କ ନେତୃତ୍ୱରେ ଶହ ଶହ ସଂଖ୍ୟାରେ ଶୋଭାଯାତ୍ରାରେ ଆସି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଗଣ ସତ୍ୟାଗ୍ରହ କରିବା ସହ ପୋଲିସ କର୍ଡନ ଭାଙ୍ଗି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟକୁ ଧସେଇ ପଶିଥିଲେ। ଜମାକାରୀ ମିଳିତ ମଞ୍ଚ ପକ୍ଷରୁ 2012 ମସିହାରୁ ବିଭିନ୍ନ ତହସିଲ, ଜିଲ୍ଲା ସଦର ମହକୁମା ଏବଂ ରାଜ୍ୟ ରାଜଧାନୀ ଜମା ଟଙ୍କାର ପରିପକ୍ୱ ରାଶି ଦାବି କରିଥିଲେ ବି ସରକାର ଟଙ୍କା ଫେରସ୍ତର ପ୍ରତିଶ୍ରୁତି ଦେଇ ମଧ୍ୟ ଫେରସ୍ତ କରୁନାହାନ୍ତି। ଏହି ପୃଷ୍ଠଭୂମିରେ ଅସାଧୁ କମ୍ପାନୀମାନଙ୍କ ପ୍ରତି ଉଭୟ କେନ୍ଦ୍ର, ରାଜ୍ୟ ସରକାରଙ୍କ ଅହେତୁକ ଅନୁକମ୍ପା ଦେଖାଇ ଲକ୍ଷ ଲକ୍ଷ ଜମାକାରୀଙ୍କ ଭବିଷ୍ୟତ ଅନ୍ଧାର ଭିତରକୁ ଚାଲିଯାଉଛି। ଏହି ଅସାଧୁ କମ୍ପାନୀ ମାଲିକ, ନିର୍ଦ୍ଦେଶକ, ଆଞ୍ଚଳିକ ମୁଖ୍ୟମାନଙ୍କୁ ଗିରଫ କରି ତାଙ୍କ ବ୍ୟାଙ୍କ ଜମା ସମ୍ପତ୍ତିକୁ ଜବତ କରିବା ସହିତ ସମ୍ପତ୍ତି ନିଲାମ କରି ଜମାକାରୀଙ୍କୁ ସୁଧ ସହ ଫେରାଇବା ପାଇଁ ନେତୃତ୍ୱମାନେ ବକ୍ତବ୍ୟ ରଖିଥିଲେ। ଶେଷରେ 10 ଜଣିଆ ଟିମ୍ ଯାଇ ଜିଲ୍ଲାପାଳ, ଉପଜିଲ୍ଲାପାଳଙ୍କୁ ଦାବିପତ୍ର ଦେବା ସହ ଜମାକାରୀମାନେ କିଭଳି ଭାବରେ ତାଙ୍କ କଷ୍ଟଲବ୍ଧ ପଇସା ଫେରିପାଇବେ ଆଲୋଚନା କରିଥିଲେ। ମିଳିତ ମଞ୍ଚ ଆବାହକ ଜୟନ୍ତ ଦାସ, ସାଧାରଣ ସମ୍ପାଦକ ମଧୁସୂଦନ ବିଶ୍ୱାଳ, ଯୁଗ୍ମ ଆବାହକ ଅନୁରାଧା ସୁବୁଦ୍ଧି, ମଞ୍ଚର ସଭାପତି ବିଜୟ ପାଢ଼ୀ, ଆଇନଜୀବୀ ରଣଜିତ ଦାସ, ସଞ୍ଜୟ ମହାପାତ୍ର, ବିଜୟଲକ୍ଷ୍ମୀ ଆଚାରୀ ପ୍ରମୁଖ ନେତୃତ୍ୱମାନେ ବକ୍ତବ୍ୟ ରଖିଥିଲେ।
ସେମାନେ ଗୋଟେ ମେମୋରାଣ୍ଡମ୍ ଦେଇଛନ୍ତି, ଆମେ ତାକୁ ରିସିଭ୍ କରିଛୁ। ସେଥିରେ ସେମାନେ ବିଭିନ୍ନ ପ୍ରକାର ଦାବି ରଖିଛନ୍ତି ଯେ ଆମର ଯେଉଁ ବିଭିନ୍ନ କ୍ଷତିଗ୍ରସ୍ତ ପ୍ରଜା ଅଛନ୍ତି, ସେମାନଙ୍କର ପଇସା କେମିତି ଶୀଘ୍ର ମିଳୁ, ଆଉ ସେମାନଙ୍କର ଯାହା ଅଲଗା ସମସ୍ୟା ଅଛି ସେମାନେ ବି ତାଙ୍କ ତରଫରୁ କହିଛନ୍ତି ଆମେ ବି ସାହାଯ୍ୟ କରିବୁ ପ୍ରଶାସନକୁ ଭେରିଫିକେସନ୍, ଡକୁମେଣ୍ଟ କଲେକ୍ସନରେ। ତ ଉଭୟ ପକ୍ଷ ଆମେ ଆଲୋଚନା କରିକି ଆସନ୍ତା 11 ତାରିଖ 4ଟା ବେଳେ ଗୋଟେ ତାପରେ ଆଲୋଚନା ପାଇଁ ସମୟ ଧାର୍ଯ୍ୟ କରୁ।
କାହାକୁ ନେଇକି ଆଲୋଚନା କରାଯିବ?
ଏଇ ଯେଉଁ ଡିଫରେଣ୍ଟ ଯେଉଁ ଦାବି ଦେଇଛନ୍ତି, ତାରି ଉପରେ ସବୁ ଆଲୋଚନା କରାଯିବ।
ଆଚ୍ଛା, ଗୋଟେ କଥା ହେଉଛି ଯେ ସୁପ୍ରିମକୋର୍ଟ ନିକଟରେ ଗୋଟେ ଅର୍ଡର କରିଛନ୍ତି ଯେ ଯେଉଁମାନେ କ୍ଷତିଗ୍ରସ୍ତ ରହିଛନ୍ତି ସେମାନଙ୍କୁ 45 ଦିନ ଭିତରେ କ୍ଷତିପୂରଣ, ତାଙ୍କର ଯେଉଁ ଜମାରାଶି ଦେବା ପାଇଁ ଜିଲ୍ଲାପାଳଙ୍କୁ ମଧ୍ୟ କ୍ଷମତା ଦିଆଯାଇଛି। ଏହାପରେ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନିଆଯିବ କି?
କାର୍ଯ୍ୟାନୁଷ୍ଠାନ ତ ଅଲରେଡ଼ି ତ ନିଆ ଚାଲିଛି, କାର୍ଯ୍ୟାନୁଷ୍ଠାନ ନିଆ ଚାଲିଛି। ପେମେଣ୍ଟ ବି କେତେ କ୍ଷେତ୍ରରେ ପେମେଣ୍ଟ ବି ଦିଆ ଚାଲିଛି ଏବଂ ପ୍ରୋସେସ୍ କଣ୍ଟିନ୍ୟୁ ଚାଲିଛି।
ସେମାନେ ଗୋଟେ ଅଲ୍ଟିମେଟମ୍ ଦେଇଛନ୍ତି 45 ଦିନର, ତାପରେ ଆନ୍ଦୋଳନକୁ ତୀବ୍ର କରାଯିବ ବୋଲି କହିଛନ୍ତି। ତ ପ୍ରଶାସନ ଏହା ଉପରେ ଦୃଢ଼ ପଦକ୍ଷେପ ନେବ କି ସେମାନଙ୍କୁ ଟଙ୍କା ଫେରାଇବା ପାଇଁ?
ନାଇଁ, ସେମାନେ ଯେଉଁ ଦାବିପତ୍ର ଦେଲେ, ମୁଁ ତ ସେଇ କଥା କହିଲି, ଆମେ 11 ତାରିଖରେ ଆଉ ଥରେ ଡିସ୍କସନ୍ କରିବୁ ତାଙ୍କ ସହିତ।
ହେଇଗଲାଣି, ଯେତେବେଳେ ଜମାକାରୀମାନେ ଆନ୍ଦୋଳନ ଆରମ୍ଭ କଲେ, ତାଙ୍କର ପଇସା ବିଭିନ୍ନ ଚିଟଫଣ୍ଡ ମାଧ୍ୟମରେ ସରକାର ଲୁଟ୍ କଲେ, କର୍ପସ ଫଣ୍ଡ ବି ଗଠନ ହେଲା। କିନ୍ତୁ ଦୁଃଖର ବିଷୟ, ସେ ଗରିବ ଲୋକମାନେ ପୁଣି 500 ହଜାର ଖର୍ଚ୍ଚ କରି ରାଜରାସ୍ତାରେ ଖରାକୁ ଆସି ଆଫିଡେଭିଟ୍ ଦେଇଥିଲେ ସରକାରଙ୍କୁ। କିନ୍ତୁ ଦୁଃଖର ବିଷୟ, ଆଜି ସେ ସବୁ ଆଫିଡେଭିଟରେ ଛତୁ ଫୁଟି ସାରିଛି। ତେଣୁ ଆଜି ନୟାଗଡ଼ ଜିଲ୍ଲାର ମିଳିତ ଜମାକାରୀ ମହାସଂଘ ତରଫରୁ ଆଜି ଏକ ରାଲି ଦିଆଯାଇଛି ଏବଂ ବିଭିନ୍ନ ଜମାକାରୀମାନଙ୍କ ଠାରୁ ଆଜି ଗ୍ରହଣ କରାଯାଇଛି ଦରଖାସ୍ତ ଏବଂ କଲେକ୍ଟରଙ୍କ ଜରିଆରେ ଆମେ ଆଜି ସରକାରଙ୍କୁ ଜଣାଇବାକୁ ଚାହୁଁଛୁ ଯେ ଏଇ ଦୁଃଖୀ ରଙ୍କି ଲୋକଙ୍କର, ଗରିବ ଲୋକଙ୍କର ପଇସାକୁ ସରକାର ତୁରନ୍ତ ଫେରାନ୍ତୁ, ନହେଲେ ଆଗାମୀ ଦିନରେ ସରକାରଙ୍କୁ ନିଶ୍ଚିତ ଗାଁ ଗହଳିର ଗରିବ ଲୋକମାନେ ନିଶ୍ଚିତ ଜବାବ ଦେବେ। ଏହା ମୁଁ ଆବାହକ ହିସାବରେ ନିଶ୍ଚିତ କହିବି।
ନୟାଗଡ଼ରୁ ବିଭୂତି ପଟ୍ଟନାୟକଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।